क्रांति ओडिशा वेब टीवी में आपका स्वागत है। कटक नगर कांग्रेस कमेटी ने आज कटक डीसीपी ऑफिस के सामने प्रतिवाद किया। कांग्रेस नेताओं ने कहा कि कटक शहर में दिन प्रतिदिन अपराध और हिंसा बढ़ती जा रही है। उन्होंने कटक पुलिस को नाकाम कहा। कांग्रेस के तरफ से नगर सभापति गिरिबाला बेहेरा ने इस प्रतिवाद का नेतृत्व लिया था। आइए सुनते हैं गिरिबाला बेहेरा क्या बोल रही है।
ପ୍ରତିଦିନ ବର୍ତ୍ତମାନ ଚୋରି ଡକାୟତ ବୃଦ୍ଧି ପାଇଛି। କମିଶନରେଟ୍ ପୋଲିସ ଶୋଇକିରି ରହିଛି। ଏଠି ଡିଜି ଅଫିସ ଅଛି, ଅନ୍ୟାନ୍ୟ ଅଫିସ ଅଛି, କିନ୍ତୁ କୌଣସି କାର୍ଯ୍ୟ ହୋଇପାରୁନାହିଁ। ତେଣୁ ଆଜି ଡିସିପିକି ଅବଗତ କରାଇବୁ। ଯେଉଁବେଳେ ସିସି କହିଥିଲେ ସିସି କ୍ୟାମେରା ଲାଗିବ ବୋଲି, ବର୍ତ୍ତମାନ ସୁଦ୍ଧା ସିସି କ୍ୟାମେରା ଲାଗିନାହିଁ। ପେଟ୍ରୋଲିଂ ଆଦୌ ହେଉନାହିଁ, ଯାହାଫଳରେ କି ଚୋରମାନଙ୍କର ସାହସ ବଢ଼ିଯାଇଛି। ତେଣୁ ଏ ବିଷୟରେ ଆଜି ଅବଗତ କରାଇବୁ। ଆଗାମୀ ଦିନରେ ଯଦି ଏ ପରିସ୍ଥିତି ସୃଷ୍ଟି ହୁଏ କଟକ ସହରରେ, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଏଇଠି ନ ରହି ଆଉ ଆହୁରି ଆଗକୁ ବଢ଼ିବ।